ରାତି ପାହିଲେ ଅନ୍ତିମ ପର୍ଯ୍ୟାୟ ନିର୍ବାଚନ, ଲୋକସଭା ନିର୍ବାଚନର ଶେଷ ପର୍ଯ୍ୟାୟ ମତଦାନ। ଆଉ 4ରେ ଗଣତି ପରେ ସ୍ପଷ୍ଟ ହେବ କିଏ ପାଇବ କେତେ ଆସନ। ହେଲେ ଏହା ପୂର୍ବରୁ କେଉଁ ଦଳ କେତେ ସିଟ୍ରେ ସନ୍ତୁଷ୍ଟ ହେବେ, ସେ ନେଇ ପୂର୍ବାନୁମାନ କରୁଛନ୍ତି ଅନେକ ରାଜନୈତିକ ବିଶ୍ଳେଷକ। ଏ ସମୟରେ ସମୀକ୍ଷକ ବା ରଣନୀତିଜ୍ଞ ତନ୍ୱୀ ପୃଥ୍ୱୀ କରିଛନ୍ତି ଆଉ ଏକ ଭବିଷ୍ୟବାଣୀ। ସେ କହିଛନ୍ତି ଯେ ଏଥର ସହଜରେ ସଂଖ୍ୟାଗରିଷ୍ଠତା ହାସଲ କରୁଛି ବିଜେପି। ଏହା ସହ ବିଜେପି ଏବଂ ଏହାର ସହଯୋଗୀ 300 ପ୍ଲସ୍ ସିଟ୍ରେ ସନ୍ତୁଷ୍ଟ ହେଉଛନ୍ତି। ତେବେ ତାନଭି କହିଛନ୍ତି, ତାମିଲନାଡୁରେ ଗତଥର ଡିଏମ୍କେ ଏକ ବଡ଼ ବ୍ୟବଧାନରେ ଜିତିଥିଲା। ଏଭଳି ପରିସ୍ଥିତିରେ ବିଜେପି ପାଇଁ ଏଠାରେ ଅଗ୍ରଣୀ ହାସଲ କରିବା କଷ୍ଟସାଧ୍ୟ ହେବ। ତେବେ କୋଇମ୍ବାଟୁର ଭଳି ଆସନରେ ତାମିଲନାଡୁ ବିଜେପି ମୁଖ୍ୟ ଅନାମଲାଇ ପ୍ରତିଦ୍ୱନ୍ଦିତା କରୁଛନ୍ତି, ତେଣୁ ବିଜେପି ଟକ୍କର ଦେଇପାରେ। ଏଠାରେ ଡିଏମ୍କେ 20ରୁ ଅଧିକ ସିଟ୍ ପାଇଥିବା ବେଳେ ବିଜେପି 0ରୁ 2 ସିଟ୍, କଂଗ୍ରେସ 4ରୁ 5ଟି ଏବଂ ଅନ୍ୟମାନେ 12ଟି ସିଟ୍ ପାଇପାରିବେ ବୋଲି ଆକଳନ କରାଯାଇଛି। ସେପରି ମଧ୍ୟପ୍ରଦେଶରେ 29ରୁ ବିଜେପି 26ରୁ 28ଟି ସିଟ୍ ପାଇବ, କଂଗ୍ରେସ 0ରୁ 2ଟି ସିଟ୍, ଅନ୍ୟମାନେ 0ରୁ 1 ସିଟ୍ ପାଇପାରନ୍ତି। ଯେଉଁ ସ୍ଥାନରୁ କମଲନାଥ ଏବଂ ଦିଗ୍ବିଜୟ ସିଂ ପ୍ରତିଦ୍ୱନ୍ଦିତା କରୁଛନ୍ତି, ସେହି ଆସନରେ କଂଗ୍ରେସର ବିଜୟର ସମ୍ଭାବନା ରହିଛି। ଅବଶିଷ୍ଟ ଆସନରେ ବିଜେପି ଯଥେଷ୍ଟ ଆଗୁଆ ରହିଛି। ଏହା ସହ ରାଜସ୍ଥାନର 25ରୁ ବିଜେପି 24ଟି ସିଟ୍ ଜିତିବ। ଆଉ କଂଗ୍ରେସ ଖାତା ଖୋଲୁନଥିବା ବେଳେ ଅନ୍ୟମାନେ ଗୋଟିଏ ଆସନ ପାଇପାରନ୍ତି ବୋଲି ବୟାନ ଦେଇଛନ୍ତି ତାନଭି। ସେପରି ମୋଦିଙ୍କ ରାଜ୍ୟ ଗୁଜରାଟରେ 26ଟି ସିଟ୍ରୁ 26ଟି ଜିତିବ ବିଜେପି। ୟୁପିରେ ବିଏସ୍ପି, ସମାଜବାଦୀ ପାର୍ଟି ଏବଂ କଂଗ୍ରେସର ଭୋଟ କାଟୁଥିବା ଦେଖାଯାଉଛି। ତେବେ ଏସ୍ପି ଏବଂ କଂଗ୍ରେସ ନିଶ୍ଚିତ ଭାବେ କିଛି ଆସନ ପାଇବେ। ହେଲେ ବିଜେପି 64ଟି ସିଟ୍ ହାତେଇବାକୁ ସକ୍ଷମ ହେବ ଏବଂ ଏହାର ସହଯୋଗୀ 2ରୁ 2ଟି ସିଟ୍ ପାଇବେ ବୋଲି ଆକଳନ କରିଛନ୍ତି ତାନଭି। ଏଥିସହ ପଶ୍ଚିମବଙ୍ଗରେ ଟିଏମ୍ସି 20ରୁ 21ଟି ସିଟ୍, ବିଜେପି 19ରୁ 20ଟି ସିଟ୍ ପାଇପାରେ ବୋଲି କୁହାଯାଇଛି। କଂଗ୍ରେସ ଗୋଟିଏ ଆସନ ପାଇଥିବା ଜଣାପଡ଼ିଛି। ସେପଟେ ମହାରାଷ୍ଟ୍ରରେ ବିଜେପି 22ଟି ଆସନ ପାଇଥିବା ବେଳେ କଂଗ୍ରେସ 2ରୁ 3ଟି ଆସନ ପାଇବାର ଦେଖାଯାଉଛି। ଶିବସେନା ୟୁବିଟି ମଧ୍ୟ 9ରୁ 10ଟି ଆସନ ପାଇପାରିବ ବୋଲି ଭବିଷ୍ୟବାଣୀ କରିଛନ୍ତି Tanvi Pruthi. Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।